ସମସ୍ତଙ୍କୁ ମୋର ଜୁହାର ଆଉ welcome କରୁଛି ମୋର ଚ୍ୟାନେଲ୍ ଏକ୍ସପେରା ପୁରୋହିତକେ। ଆଉ କେନ୍ତା ଅଛନ୍ ସମସ୍ତେ? ତ ଆଜି ଦେଖୁନ୍, ମୁଇଁ ଆପଣମାନଙ୍କ ନିକେ ନେଇକରି ଆସିଛି ଆମିର ଗୋଟେ ନୂଆ ରେସିପି। ଏଇଟା ହେଉଛି ମହି ଆମିଲ। ଆଉ ଏନ୍ତା ତ ଆମିଲ ସମସ୍ତଙ୍କର ବହୁତ ପ୍ରିୟ, ଆଉ ସେଟା ଫେର୍ ଯଦି ଖରା ମାସେ ପଖାଳ ସାଙ୍ଗେ ଆମିଲ ହେଇଛି ତ ବହୁତ ଭଲ ଲାଗ୍ସି। ତ ଚାଲୁନ୍ ଦେଖମା ଆମିଲ କେନ୍ତା କରି ବନାମା ଯେ। ଆଉ ଏଥିର୍ଲାଗି ଦେଖୁନ୍, ମୁଇଁ ସବୁ ପନିପରିବା ନେଇଯାଇଛେ। ସବୁ ପନିପରିବାକେ କାଟି କରି ମୁଇଁ ଧୁଇ କରି ରଖିଛେ ଇନ। ଦେଖୁନ୍, ମୁଇଁ ଆମିଲ ଲାଗି ନେଇଛେ ଟମାଟୋ, ଭେଣ୍ଡି, ବାଇଗଣ ଆଉ ମାଖନ୍। ତ ଚାଲୁନ୍ ବନାମା ଆମେ ଆଜି ମହି ଆମିଲ। ଏବେ ଗ୍ୟାସ୍ରେ ଆମର କଢ଼େଇଟା ବସେଇଦେଲିନ, ଆଉ କଢ଼େଇରେ ଦେଇଦେମା ଏବେ ଟିକେ ତେଲ। ତେଲ ଟିକେ ଗରମ ହେବାର ତକ୍ ୱେଟ୍ କର୍ମା, କାଏଁ କି ତେଲ କଞ୍ଚା ରହିଗଲେ କିଛି ଜିନିଷ୍ ବି ଭଲ୍ ନାଇଁ ଲାଗେ। ତେଲ ଟିକେ ଗରମ ହେଲା ପରେ ଆମେ ସେଥିରେ ଆଡ଼୍ କର୍ମା ଭେଣି। ଦେଖୁନ୍, ମୁଇଁ ଭେଣି ବି ପକେଇଦେଲିନ। ଏବେ ଭେଣି ପକେଇ ସାରିଲା ପରେ ଭେଣିକେ ଟିକେ ଭଲ ଭାବେ ଆମେ ଭାଜ୍ମା ଗୋଲ୍ଡେନ୍ ହେବାର୍ ତକ୍, କାଏଁ କି କଞ୍ଚା କଞ୍ଚା ରହିଲେ ଭଲ୍ ନାଇଁ ଲାଗେ ଭେଣି ବି। ଆଉ ଆମେ ଯେତେବେଲେ ବି ଭେଣିଟା ଭାଜ୍ମା, ଆମେ ତାର୍ ଫ୍ଲେମ୍ଟା ସବୁବେଲେ ମିଡ଼ିୟମ୍ ହିଁ ରଖ୍ମା, କାଏଁ କି ଯଦି ଆମେ ପୁରା ହାଇ ଫ୍ଲେମ୍ ରଖିଦେମା ତ ଭେଣି ଭଲସେ ସିଝି ନାଇଁ, କଞ୍ଚା କଞ୍ଚା ରହିଯିବା ଆଉ ଗୋଲ୍ଡେନ୍ ହେଇଯିବା। ଆଉ ବେଶୀ ସିମ୍ ରଖିଲେ ବି ଭଲ୍ ନାଇଁ ଲାଗେ, ତ ମିଡ଼ିୟମ୍ ଫ୍ଲେମ୍ରେ ବି ସବୁବେଲେ ରଖ୍ମା। ମୋ ଭେଣିଟା ତ ମସ୍ତ ଭାବେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଭାଜି ହେଇଗଲାନ। ତ ଏବେ ମୁଇଁ ଏଟାକେ ଅଲଗେଇ ଦେମି ଗୋଟେ ପ୍ଲେଟ୍କେ, ଆଉ ସେଇ କଢ଼େଇରେ ଆମେ ଆମିଲ୍ ରାନ୍ଧମା। ଏବେ ସବୁକେ ଅଲଗେଇ ସାରିଲା ପରେ ମୁଇଁ ଏବେ ଏଥିରେ ଆଉ ଟିକେ ଯେନ୍ ତେଲ୍ ଅଛି ସେଇଥିରେ ଟମାଟୋକେ ପକେଇଦେମି। ମୁଇଁ ଟମାଟୋ ଟିକେ ଦେଇ ସାରିଲା ପରେ ସେଥିରେ ମୁଇଁ ଟିକେ ଭଲ ଭାବେ ଘାଣ୍ଟି ଦେବି, ଆଉ ସେଥିରେ ଆଡ଼୍ କରିଦେମି ଆମ ନୁନ୍ ଟିକେ ଆଉ ପାଏନ୍ ଟିକେ, ଆଉ ଜଷ୍ଟ ସବୁ ଘାଣ୍ଟି ଘୁଣ୍ଟା କରି ଗୋଟେ ଢକନ୍ଟା ଢାପିଦେମା। ଟମାଟୋ ତ ପୁରା ସିଝି ଆସିଲାନ, ଆଉ ଟିକେ ଟିକେ ଖାଲି ଅଛେ, ଟିକେ ଟିକେ ଯେନ୍ କଞ୍ଚା ରହିଯାଇଛି, ଯେନ୍ଟା ନୁହେଁ ସିଝେଇଥା, ସେଟା ଆମେ ଭଲ ଭାବେ ଏବେ ମିକ୍ସ କରି କରି ହାତେ ବେଲେଇକିନା ସିଝେଇ ଦେମି ସବୁକେ। ଟମାଟୋ ବି କାଣା କଞ୍ଚା ରହିଗଲେ ଭଲ୍ ନାଇଁ ଲାଗେ। ତ ସବୁକେ ଟିକେ ଭଲ ଭାବେ ମିକ୍ସ କରି ସାରିଲା ପରେ ମୁଇଁ ଏବେ ଏଥିରେ ଆଡ଼୍ କରିମି ଟିକେ ବାଗିର୍ ହଳଦୀ ଗୁଣ୍ଡ। ଆଉ ମୁଇଁ କାଶ୍ମୀରୀ ଲାଲ ବି ୟୁଜ୍ କର୍ସି, ବଟ୍ ଏବେ ମୋର୍ ପାଖେ ନାଇଁନ, ତ ସେଟା ମୁଇଁ ନାଇଁ ୟୁଜ୍ କରିନ। କାଶ୍ମୀରୀ ଲାଲ ଟିକେ ୟୁଜ୍ କଲେ ଭଲ୍ ଲାଗ୍ସି, ରେଡ଼୍ ଆଏସି, କଲର୍ଟା ଭଲ୍ ଦିଶ୍ସି। ଆଉ ତାର୍ ସାଙ୍ଗେ ଏବେ ମୁଇଁ ଗୋଟେ ଚୁପିଛେ ଆମର୍ ଲେସୁନ୍ ଆଉ ମିର୍ଚାର ଠେସି ଯେନ୍, ସେଟାକେ ଆମେ ଏଥିରେ ପକେଇଦେମା ଆଉ ସବୁକେ ଭଲ ଭାବେ ମିକ୍ସ କରିଦେମା ଆଉ ଟିକେ। ଆଉ ମିକ୍ସ କରି ସାରିଲା ପରେ ଆମେ ସେଥିରେ ଆଡ଼୍ କର୍ମା ପାନି। ଆମିରେ ପାନି ବେଶୀ ବେଶୀ ବି ନାଇଁ ଦେବେ, କମ୍ ନାଇଁ ଦେବେ। ବେଶୀ ଦେଲେ ବି ପାନି ଭଲ୍ ନାଇଁ ଲାଗେ। ତ ଠିକ୍ ହିସାବେ ପାନି ଟିକେ ଆମେ ଏଥିରେ ଏବେ ଆଡ଼୍ କରିଦେମା। ଏଥିରେ ଆଡ଼୍ କରିଦେଲାନ 2 ଗ୍ଲାସ୍ 3 ଗ୍ଲାସ୍ ଉପରେ ପାନି। ଦେଖୁନ୍, ଭଲ ଭାବେ ପାଣିଟା ତ ମୋର ଫୁଟିଗଲାନ। ତ ଏବେ ଯେହେତୁ ପାନି ଫୁଟିଗଲାନ, ମୁଇଁ ଏଥିରେ ଆଡ଼୍ କରିଦେମି ସବୁ ପନିପରିବା ଯେନ୍ ମୁଇଁ କାଟିକରି ରଖିଥିଲି। ଦେଖୁନ୍, ମୁଇଁ ଏବେ ଏଥିରେ ଆଡ଼୍ କରିଦେଲି ବାଇଗଣ। ବାଇଗଣ ଆଡ଼୍ କରି ସାରିଲା ପରେ ଆମର ମାଖନ୍ ଯେନ୍ ଅଛି, ମାଖନ୍ ବି ମୁଇଁ ଏଥିରେ ଆଡ଼୍ କରିଦେମି। ଆଉ ଭେଣ୍ଡିଟା ଏବେ ଆଡ଼୍ ନାଇଁ କରେ, ଭେଣ୍ଡିଟା ଭାଜିକିନା ରଖିଛେ, ସେଟା ବେସନ ଦେଇ ସାରିଲା ପରେ ହିଁ ଆଡ଼୍ କର୍ମା। ଆଗରୁ କାଣା କି ଆମେ ଯେହେତୁ ଭେଣ୍ଡିକେ ଭାଜିକି ରଖିଛୁ, ତ ଏବେରୁ ଆଡ଼୍ କରିଦେଲେ ଭେଣ୍ଡିଟା ବିଲିଯିବା। ତ ପରେ ବେସନ ଦେଇ ସାରିଲା ପରେ ହିଁ ଆମେ ଆଡ଼୍ କର୍ମା ଭେଣ୍ଡିକେ। ଫିର୍ ଦେଖୁନ୍, ଢକନ୍ଟା ଦେଇଦେମା। 10 ମିନିଟ୍ ମୁଇଁ ଫୁଟବାର୍ ଲାଗି ଛାଡ଼ି ଦେଇଥିଲି। ବାଇଗଣ ବି ଏବେ ଭଲସେ ସିଝି ଆସିଲାନ। ତ ଚାଲୁନ୍ ଆମେ ଏବେ ବେସନକେ ଗୁଲି ଦେମା ଆମିଲ୍ ବନାବାର୍ ଲାଗି। ଦେଖୁନ୍, ଇନ ମୁଇଁ ନେଇଛେଁ ବେସନ ଟିକେ, ଆଉ ଏଇଟା ଅଛି ମୋର୍ ଆମିଲ୍ର ଆମର୍ ମହି। ତ ମହିରେ ମୁଇଁ ଆଡ଼୍ କରିଦେମି ବେସନ, ଆଉ ଭଲ ଭାବେ ସେଟାକେ ଟିକେ ଗୁଲିଦେମା। ଭଲ ଭାବେ ନାଇଁ ଗୁଲିଲେ, ଯଦି କଞ୍ଚା ରହିଲେ ବି ଭଲ୍ ନାଇଁ ଲାଗେ। ତ ଭଲ ଭାବେ ଟିକେ ଗୁଲିଦେମା ପୁରା ମିକ୍ସ ହେବାର୍ ତକ୍। ବେସନ ତ ଭଲ ଭାବେ ମିକ୍ସ ହେଇଗଲାନ ଆମର୍ ମହିରେ। ଭଲ ଭାବେ ମିକ୍ସ ହେଇ ସାରିଲା ପରେ ମୁଇଁ ଏବେ ଯେନ୍ ଆମର୍ ବସେଇଛେ ଆମିଲ୍, ସେଥିରେ ହିଁ ମହିକେ ଆଡ଼୍ କରିଦେମି। ଦେଖୁନ୍, ସବୁ ପନିପରିବା ତ ପୁରା ଭଲ ଭାବେ ସିଝିଗଲାନ, ଆଉ ଯାହା ଟିକେ ଅଛେ ସେଟା ଆମର୍ ସିଝିବା ଆମର୍ ମହି ଦେଇ ସାରିଲା ପରେ। ତ ମୁଇଁ ଏବେ ଆଡ଼୍ କରିଦେଲି ମହି। ଆଡ଼୍ କରି ସାରିବା ପରେ ଟିକେ ବାରମ୍ବାର ଚଲାବାର୍ ପଡ଼୍ସି ଫୁଟବାର୍ ତକ୍। ଆଉ ଫୁଟବାର୍ ତକ୍ ଆପଣ ଯଦି ଟିକେ ନାଇଁ ଚଲାଲେ, ଚାମଚଟା ତାର୍ ମାନେ ଭଲସେ ନାଇଁ ଘାଣ୍ଟିଲେ ବେଲେ ଛିଡ଼ଛିଡ଼ା ହେଇଯାଏସି। ତ ମୁଇଁ ଏବେ ଭଲ ଭାବେ ସବୁ ଘାଣ୍ଟି ଦେମି ଟିକେ ଫୁଟବାର୍ ତକ୍। ଦେଖୁନ୍।
ଭେଣ୍ଡି ବି ଆଡ଼୍ କରି ସାରିଲିନ, କାଏଁଯେ କି ଭେଣ୍ଡିଟା ଯେହେତୁ ଆଗରୁ ଆମେ ଭାଜି କରି ରଖିଥିସୁଁ, ତ ମହି ଦେଇ ସାରିଲା ପରେ ହିଁ ଆଡ଼୍ କଲେ ଭଲ୍ ହେସି, ନହେଲେ ବିଲବିଲା ହେଇଯାଏସି। ଆଉ ଦେଖୁନ୍, ମୋର୍ ତ ମହି ଆମିଲ୍ ଫୁଟୁଛି। ଏଇଟା ମହି ଆମିଲ୍କେ ବେଶୀ ଟିକେ ଫୁଟିଲେ ହିଁ ତାର୍ ଟେଷ୍ଟଟା ବଢ଼ିଆ ଆଏସି, ନାହେଲେ ମହିର ସ୍ମେଲ୍ ଆଏସି। ତ ଆପଣ ଯେତେ ପାରବେ ମହି ଆମିଲ୍ଟା ଫୁଟବାର୍ ଲାଗି ଛାଡ଼ିଦେବେ। ମିନିମମ୍ 15-20 ମିନିଟ୍ ଫୁଟିଲେ ହିଁ ଭଲ୍ ଲାଗ୍ସି, ଭଲ ଭାବେ ସିଝିଲେନି। ଆଉ ତ ପୁରା ଭଲ ଭାବେ ରେଡ଼ି ହେଇଗଲାନ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଯେ। ଆଉ ତାର ମାନେ ଗ୍ରେଭି ବି ଠିକ୍ ଅଛି। ବେଶୀ ମୋଟା ହେଲେ ଭଲ୍ ନାଇଁ ଲାଗେ, ବେଶୀ ପତଲା ହେଇଗଲେ ଭଲ୍ ନାଇଁ ଲାଗେ। ଗ୍ରେଭିଟା ପୁରା ଏକଦମ ପରଫେକ୍ଟ ଅଛି। ତ ମୁଇଁ ଏବେ ଗ୍ୟାସ୍ର ଫ୍ଲେମ୍କେ ଟିକେ ମିଡ଼ିୟମ୍ କରି କରି ଚଟନି ପତରଟା ପକେଇଦେମି। ଆଉ ଏଇଟା ଦେଖୁନ୍, ଆମର୍ ବାରିଆଡ଼େ ଆମେ ଜଗେଇଛୁ ମିସିଙ୍ଗା ପତର। ତ ମୁଇଁ ଯେତେବେଲେ ଆମିଲ୍ ବନାସି, ଯାଇକରି ଫ୍ରେଶ୍ ମିସିଙ୍ଗା ପତର ତୁଲି କରି ଆନ୍ସି। ଆଉ ଆଗରୁ ତୁଲି କରି ଆନିକରି ଫ୍ରିଜ୍ରେ ରଖିଲେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ମୁଇଁ ତୁଲି ଆଣିଲିନ ମିସିଙ୍ଗା ପତର କେତେଟା। ଆଉ ଏବେ ଆମେ ପରଜି ଦେମା। ପରଜିବାର୍ ଲାଗି ଦେଖୁନ୍, ମୁଇଁ ତେଲ୍ ଟିକେ ନେଇଥିଲି, ସେଥିରେ ମିର୍ଚା, ପଞ୍ଚଫୁଟନ୍ ଆଉ ଆମର୍ ଆଡ଼୍ କରିଥିଲି ଆମର୍ ଲେସୁନ୍ ଟିକେ। ତ ଭଲ ଭାବେ ହେଇଗଲା ପରେ ସେଥିରେ ମୁଇଁ ପକେଇଦେଲି ଆମର୍ ମିସିଙ୍ଗା ପତର। ମିସିଙ୍ଗା ପତର ଦେଇ ସାରିଲା ପରେ ଭଲ ଭଲ ଭାବେ ଫ୍ଲେମ୍ଟା ଲୋ କରି କରି ଆମେ ଟିକେ ଭାଜ୍ମା। ଦେଖୁନ୍, ହେଇଗଲା। ତ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଅଫ୍ କରିଦେମି ଆଉ ଦେଇଦେମି ଆମର୍ ଆମିଲ୍ରେ। କେତେ ସୁନ୍ଦର ଦିଶୁଛେ ଦେଖୁନ୍ ମୋର୍ ଆମିଲ୍ଟା।